ବିଜୁ ଜନତା ଦଳର ଗୋଟିଏ ମାତ୍ର ନେତା, ସର୍ବମାନ୍ୟ ନେତା, ସିଏ ହେଉଛନ୍ତି ମୋର ନେତା ନବୀନ ପଟ୍ଟନାୟକ। ମୁଁ ସବୁବେଳେ କହେ, ମୁଁ ତାଙ୍କର ଜଣେ କର୍ମୀ, ଜଣେ ସୈନିକ, ଆଉ ମୁଁ ସୈନିକ ହେଇ ରହିବା ପାଇଁ ପସନ୍ଦ ମଧ୍ୟ କରେ। ବିଜୁ ଜନତା ଦଳରେ କାହିଁକି କହୁଛି ଜଣେ ରିଜନାଲ ପାର୍ଟିରେ ବିଜୁ ଜନତା ଦଳର ନେତା ଯାହାଙ୍କୁ ମୁଁ କହୁଛି ନବୀନ ପଟ୍ଟନାୟକ, ତାଙ୍କୁ ମୁଁ ନେତା କରିନି ଆଜ୍ଞା, ମୁଁ ନେତା କରିନି। 4.5 କୋଟି ଓଡ଼ିଆ ତାକୁ ସର୍ବମାନ୍ୟ ନେତା ହିସାବରେ କରିଛନ୍ତି ଏବଂ ନେତା ହିସାବରେ ରଖିଛନ୍ତି ଏବଂ ହୃଦୟରେ ରହିଛନ୍ତି। ବିଜୁ ଜନତା ଦଳ ସରକାର ନ କରିଥାଇପାରେ, କିନ୍ତୁ ଆଜି ବି ବିଜୁ ଜନତା ଦଳ ସର୍ବାଧିକ ଭୋଟ ପାଇଛି, ଭାରତୀୟ ଜନତା ପାର୍ଟିଠୁ ମଧ୍ୟ ଅଧିକା ଭୋଟ ପାଇଛି। ଇଏ ହଉଛି ଲୋକମାନଙ୍କର ବିଜୁ ଜନତା ଦଳ ଏବଂ ତାର ନେତା ନବୀନ ପଟ୍ଟନାୟକ ପାଇଁ ଭଲ ପାଇବା ଆଜ୍ଞା। କର୍ମୀ, ସୈନିକ ଯିଏ ବି ହଉ, ମୁଁ କହେ କେହି ନେତା ନାହାନ୍ତି, କେହି ନେତା ନାହାନ୍ତି। କର୍ମୀ ଆସିବେ ଆଉ ଯିବେ। ଯଦି ଜଣେ ଯାଇଛନ୍ତି, 100 ଯୋଡ଼ି ମଧ୍ୟ ହଉଛନ୍ତି, ଆପଣ ଦେଖିପାରିବେ। ଆସିବେ ଆଉ ଯିବେ। ଗୋଟେ କର୍ମୀ ଯେତେବେଳେ ଆସେ, ସେତେବେଳେ ସେ ବହୁତ ଆଶା ଇଏ କରିକି ଯେତେବେଳେ ଆସେ, ଆଉ ନବୀନ ପଟ୍ଟନାୟକ ତାର ଆଦର୍ଶ ମାନେ, ଗଲାବେଳେ ସେ କେମିତି ଯାଏ ଆପଣ ବି ଦେଖିଛନ୍ତି। ଯାହାଙ୍କୁ କହେ ସେ କେମିତି କରିକି ଯାଏ। ଆଉ ଗୋଟେ କଥା ମଧ୍ୟ ମୁଁ କହିବି, ମୁଁ ଗୋଟେ ସାଧାରଣ ପରିବାର, ମୁଁ ଗୋଟେ ସରପଞ୍ଚ, ଜିଲ୍ଲା ପରିଷଦ ଚେୟାରମ୍ୟାନ, ମତେ ମୋର ନେତା ରାଜ୍ୟସଭା ପଠେଇଲେ। ମୁଁ ଜଣେ ମହିଳା, ମହିଳାକୁ କୋଉ ଭଳି ଭାବରେ ପ୍ରତିନିଧିତ୍ୱ ଦେଇଛନ୍ତି ଆପଣ ସମସ୍ତେ ଦେଖିଛନ୍ତି। ଲୋକସଭାରେ ଲଢିବା ପାଇଁ ଦେଇଛନ୍ତି। ଏଇଠି ଆମ ପାଖରେ ମଧ୍ୟ ବସିଛନ୍ତି, ମୋର ସାନ ଭଉଣୀ ବସିଛନ୍ତି ଏପଟରେ। ତେଣୁ ଗୋଟେ ଜିନିଷ ଦେଖନ୍ତୁ ଯେ ଯେତେବେଳେ ରଞ୍ଜିତାକୁ ଲଢିବାକୁ ଦେଲେ, ସେଠି ଅନେକ ଲୋକଙ୍କୁ ମଧ୍ୟ ଲଢିବା ପାଇଁ ମହିଳାଙ୍କୁ ସୁଯୋଗ ଦିଆଯାଇଛି। ଆପଣ ଦେଖିବେ, ସାଂସଦ ହିସାବରେ ସୁଯୋଗ ପାଇଛନ୍ତି, ଏମଏଲଏ ହିସାବରେ ପାଇଛନ୍ତି, ଆମକୁ ମଧ୍ୟ, ମହିଳାଙ୍କୁ ମଧ୍ୟ ରାଜ୍ୟସଭା ପଠେଇଛନ୍ତି। କିନ୍ତୁ ଆମେ ସବୁବେଳେ ନବୀନ ପଟ୍ଟନାୟକ ପାଇଁ ଲୟାଲ ଅଛୁ ଏବଂ ନବୀନ ପଟ୍ଟନାୟକ ଯେତେବେଳେ କହେ ଯେ ରିଜନାଲ ପାର୍ଟିର ଗୋଟେ ମାନେ ଓଡ଼ିଶାର ବିଜୁ ଜନତା ଦଳର ସର୍ବମାନ୍ୟ ନେତା ମୋର ନେତା, ସେତେବେଳେ ସବୁବେଳେ ଚାହିଁଛନ୍ତି 4.5 କୋଟି ଓଡ଼ିଶାବାସୀଙ୍କର ପାଇଁ କାମ କରିବା ପାଇଁ, 4.5 କୋଟି ଓଡ଼ିଶାବାସୀଙ୍କର ମହିଳାଙ୍କ ପାଇଁ ମଧ୍ୟ କାମ କରିବା ପାଇଁ। ଆମେ ମହିଳାଙ୍କ ପାଇଁ ସ୍ୱର ହେଇଛୁ ବିଭିନ୍ନ ଇସ୍ୟୁରେ, ବିଭିନ୍ନ ପ୍ରକାର ଇସ୍ୟୁରେ। ସାଂସଦ ମାନେ ଆମେ ସାଂସଦରେ ଯେତେବେଳେ ସୁଯୋଗ ମିଳିଛି, ଆମେ ସଂସଦରେ ସ୍ୱର ଉତ୍ଥାପନ କରିଛୁ ଏବଂ ଲଢେଇ କରିଛୁ। ଗୋଟିଏ କଥା ମାନେ ଏତିକି ଖାଲି କହିବାକୁ ଚାହିଁବି, ଯେତେବେଳେ ଯାହା ଭଲ ହେଇଛି ଓଡ଼ିଶାବାସୀଙ୍କ ପାଇଁ ମୋ ନେତା କରିଛନ୍ତି ଏବଂ ଆମେ ସାଙ୍ଗରେ ଅଛୁ। ଆଜି ଆଉ ଥରେ ମଧ୍ୟ ମୁଁ ସେଇ କଥା କହିବି, ଆଜି ମଧ୍ୟ ଲଢୁଛୁ, ଆଗକୁ ମଧ୍ୟ ଲଢିବୁ ଏବଂ ପୁଣି ଥରେ କହିକି ମୋର ବକ୍ତବ୍ୟ ଇଏ କରିବି ଯେ 4.5 କୋଟି ଓଡ଼ିଶାବାସୀଙ୍କର ଭଲ ପାଇବା ଯୋଉ ନେତା ପାଇଛି, ତା ସାଙ୍ଗରେ ଅଛୁ ଏବଂ ରହିବୁ। କର୍ମୀ ହିସାବରେ କର୍ମୀ ଆସିବେ ଏବଂ ଯିବେ। ଗୋଟେ ଜଣେ କର୍ମୀ ଯଦି ଯିବ, 100 କର୍ମୀ ଯୋଡ଼ି ହେବେ। ଏତିକି ମୁଁ ଖାଲି କହିଦେବା ପାଇଁ ଚାହୁଁଛି ଯେ ଆମେ କର୍ମୀ ଓରିଏଣ୍ଟେଡ ଦଳ, କ୍ୟାଡର ଓରିଏଣ୍ଟେଡ ଦଳ, ଲୋକମାନଙ୍କ ସାଙ୍ଗରେ ଅଛୁ, ଲୋକମାନଙ୍କ ହୃଦୟରେ। ଆପଣ ଦେଖନ୍ତୁ, ଯିଏ ନବୀନ ବାବୁଙ୍କୁ ଛାଡିକି ଯାଇଛି, ଲୋକ ତାକୁ କୋଉଠି ରଖିଛନ୍ତି, ମୋର କହିବାର କୌଣସି ଆବଶ୍ୟକ।